Hey guys, hello and welcome back to my channel. So friends, ଆଜି ଗୋଟେ ବହୁତ ଭଲ ଦିନ, ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ୱିଶେସ୍। ଆଜିର ଦିନଟା ଆପଣ ସମସ୍ତଙ୍କ ପାଇଁ ଶୁଭ ହଉ। ଆଉ ଆଜି ମୁଁ ଯଦି ମୋ କଥା କହିବି, ମୁଁ ତ ଆଜି ପୁରା ଗାଧେଇ ପାଧେଇ ସକାଳୁ ରେଡ଼ି ହେଇଯାଇଛି, କାହିଁକିନା ଆଜି ହନୁମାନଙ୍କ ଜୟନ୍ତୀ ଅଛି। ଆଉ ଆଜିର ଦିନରେ ଟିକେ ହନୁମାନଙ୍କ ଦର୍ଶନ ନ କଲେ ଜମା ବି ଭଲ ଲାଗିବନି। ଆଉ ତା ସହ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଟିକେ ଯଦି ପଣା ନ କରିଛେ, ଆହୁରି ଖରାପ ଲାଗିବ। ତ ଚାଲନ୍ତୁ ଯିବା, ଆଜିର ଏତେ ସୁନ୍ଦର ଦିନରେ, ଏତେ ଭଲ ଦିନରେ ମୁଁ ଏବେ ହନୁମାନଙ୍କ ଦର୍ଶନ କରିବି। ଆଉ ଆପଣମାନେ ମୋ ସହ ଚାଲନ୍ତୁ, ମୋ ବ୍ଲଗ୍ ଦ୍ୱାରା ଆପଣମାନେ ବି ଦର୍ଶନ କରିବେ। ଆଉ ବାକି ଯାହା ବି କିଛି କରିବି, ସବୁ କିଛି ମୁଁ କ୍ଲିପ୍ସ ଗୁଡ଼ା ମୁଁ ଆଡ଼୍ କରିବି, କାହିଁକିନା ଆଜି ବହୁତ କିଛି ହେବାର ଅଛି, ଝାମୁ ଝାମୁ ହେବାର ଅଛି ଏଇଠି। ତ ସେଇଟାରେ ଗୋଟେ କ୍ଲିପ୍ ମୁଁ ଆଡ଼୍ କରିବି। ତ ଚାଲନ୍ତୁ ଯିବା ଏବେ, ବାସ୍ ହନୁମାନଙ୍କ ଦର୍ଶନ କରିକି ଆସିବା। ଆଉ ବାକି ଯାହା ବି କିଛି ରହିବ, ସବୁ କିଛି ମୁଁ କ୍ଲିପ୍ରେ ଆଡ଼୍ କରିବି। ତ ଚାଲନ୍ତୁ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ହନୁମାନଙ୍କ ମନ୍ଦିର ଏତେ ସୁନ୍ଦର ସଜା ହେଇଥିଲା, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ମାନେ ଏତେ ଲୋକଙ୍କ ଭିଡ଼ ଆଜି ହେଇଥିଲା। ଆଉ ଗେଣ୍ଡୁ ହାର, ଆମ୍ବ ପତ୍ର ଭିତରେ ତ ହନୁମାନଙ୍କ ପାଖରେ ପୁରା ରେଡ଼୍ର ରଜନୀଗନ୍ଧା ହାର ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଏତେ ସୁନ୍ଦର ଶୋ ଗଛ ସବୁ ଲାଗିଥିଲା, ଯେଉଁଟା ଆପଣ ନିଜେ ଦେଖିପାରୁଥିବେ। ଦି ସାଇଡ଼୍ରେ କଦଳୀ ଗଛ, ଉପରେ ଏମିତି ଝାଲି ଟାଇପ୍ର ହେଇଛି, ଦି ସାଇଡ଼୍ରେ ପୁରା ଫୁଲ ହାରରେ ଭର୍ତ୍ତି। ଆଉ ହନୁମାନଙ୍କ ଭିତର ପାଖରେ ତ ପୁରା ନିଜେ ହିଁ ଦେଖୁଥିବେ, ପୁରା ରେଡ଼୍ର ରଜନୀଗନ୍ଧା, ପୁରା ଗେଣ୍ଡୁ ହାର, ଏତେ ସୁନ୍ଦର କଦଳୀ ତ ପୁରା ମାନେ ଭଗବାନଙ୍କ ପାଖରେ ଆଜି ପୁରା ଭର୍ତ୍ତି ହେଇଥିଲା, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଜି ମାନେ ଏଠି ତ ମୋର ଭିଡ଼ିଓ କରିବା ଜମା ବି ପସିବୁଲ୍ ହେଲାନି। ବାସ୍ ମୁଁ ଖାଲି ସବୁ କିଛି ରେକର୍ଡ଼ କରିକି ଭଏସ୍ ଓଭର୍ କରିଛି। ଆଉ ମାଆଙ୍କ ମନ୍ଦିର ବି ଆଜି ଏତେ ଭିଡ଼ ହେଇଥିଲା। ଏମିତିରେ ସବୁଦିନ ତ ମନ୍ଦିର ଭିଡ଼ ହୁଏ, ବଟ୍ ଆଜି କିନ୍ତୁ ଯେହେତୁ ହନୁମାନଙ୍କ ଜୟନ୍ତୀ ଅଛି, ଆଜି ମାଆଙ୍କ ମନ୍ଦିର ବି ବହୁତ ଭିଡ଼ ହେଇଥିଲା। ବହୁତ ସୁନ୍ଦର ସଜାବଟ ସବୁ ହେଇଥିଲା ଏଠି। ପୁରା ମାନେ ପୁରା ସେମ୍ ଯେମିତି ହନୁମାନଙ୍କ ମନ୍ଦିର ସଜା ହେଇଥିଲା, ସେମିତି ମାଆଙ୍କ ମନ୍ଦିର ବି ଆଜି ବହୁତ ସୁନ୍ଦର ସଜା ହେଇଥିଲା, ଯେଉଁଟା ଆପଣମାନେ ସମସ୍ତେ ଭିଡ଼ିଓରୁ ଦେଖିପାରୁଥିବେ। ହନୁମାନଙ୍କ ମନ୍ଦିର ଆଜି ଏତେ ଭିଡ଼ ହେଇଥିଲା, ମାନେ ଭିତର ସାଇଡ଼୍ରେ, ମନ୍ଦିର ଭିତରେ ଦୀପ ଲଗାଇବା ଜମା ବି ପସିବୁଲ୍ ନଥିଲା। ଯେଉଁମାନେ ବି ଦୀପ ଲଗାଉଥିଲେ, ଆପଣ ସମସ୍ତେ ଦେଖିପାରୁଥିବେ, ମାନେ ଦୀପର ଗୋଟେ ଷ୍ଟାଣ୍ଡ ହେଇଥିଲା। ଆଉ ସମସ୍ତେ ଯେଉଁମାନେ ବି ଦୀପ ଲଗାଉଥିଲେ, ସବୁ ବାହାରେ ଠିଆ ହେଇକି ବାହାର ସାଇଡ଼୍ରେ ଦୀପ ଷ୍ଟାଣ୍ଡ ପାଖରେ ଦୀପ ଲଗାଉଥିଲେ। ଏଠି ମୁଁ ବି ବାହାରେ ଏମିତି, ଯେଉଁମାନେ ସମସ୍ତେ ବି ଦୀପ ଲଗାଉଥିଲେ, ସମସ୍ତେ ବାହାରେ ଲଗାଉଥିଲେ, ଏଠି ମୁଁ ବି ବାହାରେ ଏମିତି ଦୀପ ଲଗେଇକି ଦର୍ଶନ କରିକି ଆସିଲି। ଆଜି ଦିନଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏତେ ସୁନ୍ଦର ଦିନରେ ଏତେ ସୁନ୍ଦର ସଜାସଜି ଆଉ ଏତେ ଭିଡ଼ରେ, ମାନେ ଗୋଟେ ଗୋଟେ ଦିନ ଥାଏ ନା, ଯେଉଁ ଦିନ ନିଜକୁ ବହୁତ ଭଲ ଲାଗେ, ନିଜକୁ ବହୁତ ଶାନ୍ତି ଲାଗେ, ସେମିତି ଆଜି ବି ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆମେ ସମସ୍ତେ ଏଠି ମନ୍ଦିର ଦର୍ଶନ କରିସାରିକି, ମାନେ ଏତେ ଖରାରେ ଆମକୁ ଟିକେ ସରବତ ପାଇଁ ବହୁତ ଇଚ୍ଛା ହେଲା। ସୋ ମୋର ଆଉ ମୋ ବୋଉର ଏଠି ଆମର ସରବତ ଚାଲିଛି, ପିଆ ପିଇ ଚାଲିଛି। ଆଉ ସରବତ ଟିକେ ଏତେ ଖରାରେ ନା ଟିକେ ସରବତ ଟିକେ ପିଇଦେଲେ ବହୁତ ଶାନ୍ତି ଲାଗେ। ଆଉ ଏଇ ଜାଗାରେ ସରବତ ଆମେ ସବୁବେଳେ ପିଉ, କାହିଁକି ନା ଏଠି ବହୁତ ଭଲ ଲାଗେ, ବହୁତ ଭଲ ବି ଦିଅନ୍ତି ଏଠି ସରବତ। ସୋ ଆମର ଏଠି ସରବତ ପିଆ ଚାଲିଛି। ଏତେ ଖରାରେ ପୁରା, ମାନେ ଏତେ ଖରାରେ ଆମେ ଦୁଇ ଜଣ ପୁରା ହାଲିଆ ହେଲି। ମୁଁ କହିଲି, ଚାଲ ବୋଉ, ଟିକେ ସରବତ ନ ପିଇଲେ ଭଲ ଲାଗିବନି। ସୋ ଆମର ଏଠି ସରବତ ପିଆ ଚାଲିଛି, ଏଠି ସରବତ ବନା ହେଉଛି। ମାନେ ସରବତକୁ ଦେଖିକି ଯେମିତି ଲାଗିଲା କି ହଁ, ଅଧା ଥକାନ ମେଣ୍ଟିଗଲା, ଅଧା ଶୋଷ ବି କମିଗଲା। ବଟ୍ ସେଇଟା ନେଇ ସରବତ ପିଇ ସାରିଲା ପରେ ଯେପର୍ଯ୍ୟନ୍ତ ଟିକେ ଖାଲି ପାଣି ନ ପିଇଛି, ସେ ପର୍ଯ୍ୟନ୍ତ ଶୋଷ କେବେ ବି ଯାଏନି। ସରବତ ପିଇକି ବେଶୀ ଶୋଷ ଲାଗେ। ତ ଫାଇନାଲି ଏଠି ସରବତ ଆମର ରେଡ଼ି ହେଇଗଲା। ଆଉ ଏଇ ସରବତଟା ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ପିଇବା ପାଇଁ। ଯେଉଁମାନେ ବି ପିଇ ନାହାନ୍ତି, ସେମାନେ ଆଟଲିଷ୍ଟ ଗୋଟେ ଥର ଟ୍ରାଏଲ୍ ନିଅନ୍ତୁ, ଏଠି ସରବତ ପିଅନ୍ତୁ, ଦେଖିବେ ଏଠିକାର ସରବତ ବହୁତ ଟେଷ୍ଟି ଅଛି, ଯେଉଁଟା ପିଇଲା ପରେ ହିଁ ଜାଣିବେ ଏହାର ସରବତ କେତେ ଟେଷ୍ଟି ଅଛି। ଖରାରେ ଯଦି କେବେ ଶୋଷରେ ଅଛନ୍ତି, ଆଟଲିଷ୍ଟ ଗୋଟେ ଥର ଏ ସରବତ ପିଇକି ଦେଖନ୍ତୁ ତ କେତେ ଭଲ ଲାଗିବ। ୱାଓ, ସରବତ ଏବେ ପୁରା ରେଡ଼ି ହେଇଗଲା। ମୁଁ ତ ମାନେ ସରବତ ବନା ହେଉଥିଲା, ମୁଁ ବାସ୍ ୱେଟ୍ କରିଥିଲି କେତେବେଳେ ସରବତ ବନା ସରିବ, ବାସ୍ ମୁଁ ପିଇବା ଷ୍ଟାର୍ଟ କରିବି। ତ ଫାଇନାଲି ଆମର ଏବେ ସରବତ ରେଡ଼ି ହେଇଗଲା, ଟେଷ୍ଟି ଟେଷ୍ଟି ୟମି ୟମି ସରବତ।
କିନ୍ତୁ ସରବତଟା ବହୁତ ଭଲ ଲାଗେ। ଆଉ ପିଇବୁ? ଆଉ ପିଇବୁ? ହେଇଗଲା। ଆଉ ଟିକେ ଆଇସ୍ ପକେଇକି ଆଣେ। ନା, କମ୍ ଅଛି ଟିକେ। ଆଇସ୍ ଅଧିକା ନ ପକେଇଲେ ମୋତେ ଭଲ। ମିଶିକି ବଢ଼ିଆ ଲାଗୁଛି ପୁରା। ଖରାରେ ପୁରା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏତେ ଖରାରେ ବୁଲାବୁଲି ସାରିକି ସରବତ ପିଇକି ମାନେ ଶୋଷ ମେଣ୍ଟିଲାନି। ଏଠି ଛୋଟ ପିଲାମାନେ ସବୁ ବସିକି ମାନେ ଏତେ ଖରା ପାଇଁ ଦହି ସରବତ କରିଛନ୍ତି, ଯେଉଁଟା ମୁଁ ପିଇବି। କେତେ ସୁନ୍ଦର ଲାଗୁଛି ବୋ ଏଇଟା। ମାନେ ଦହି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଖରାରେ ଯଦି ଆସୁଥିବେ, ଏଇଟା ପିଇଦେବେ ନା, ଆତ୍ମା ଶାନ୍ତି ହେଇଯିବ। ଆଉ ଗୋଟେ ବେବି ପାଇଁ ନେବି ମୁଁ।
ଯୋଉ ଫଟୋଟା ରଖାହେଇଛି, ସେ କାହା ଫଟୋ?
ସତରେ ଦହି ସରବତ ଏତେ ଟେଷ୍ଟ ଲାଗୁଛି, ମାନେ ସରବତ ପିଇକି ତ ଯାହା ଭଲ ଲାଗିଲେ, ଏଇଟା ଦହି ପାଣିଟା ଆହୁରି ଟେଷ୍ଟ ଲାଗୁଛି। ଏଠି ଝାମୁ ପାଇଁ ପୁରା ରେଡ଼ି ଚାଲିଛି। କାଠ ଆଉ ନିଆଁ ଜଳା ହେଇକି ପୁରା ରେଡ଼ି ହେଉଛି। ସୋ ଫ୍ରେଣ୍ଡ, ସେଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ଯେଉଁ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହ ସେୟାର କଲି। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। Thank you so much.